ପଟ୍ଟାମୁଣ୍ଡାଇ କେନାଲବେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱରୀ ବଜାର ନିକଟରେ ସୃଷ୍ଟି ହୋଇଛି 100 ମିଟରର ଘାଇ। ବନ୍ୟା ନାହିଁ କି ବର୍ଷା ନାହିଁ, କିପରି ହେଲା ଘାଇ? ଘାଇକି ନେଇ ଲୋକଙ୍କ ଭିତରେ ଆଲୋଚନାର ବିଷୟ ହେଉଛି, ଏହା ମନୁଷ୍ୟକୃତ ଘାଇ ଠିକାଦାରୀ ଉଦ୍ଦେଶ୍ୟ ନେଇ କରିଛି ବୋଲି କେବଳ ଲୋକେ ନୁହେଁ, ଖୋଦ୍ କହିଛନ୍ତି ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ଗତକାଲି ବିଳମ୍ବିତ ରାତିରେ କେନାଲରେ ଘାଇ ହେବା ଯୋଗୁଁ କେନାଲ ପାଖରେ ଥିବା ଗ୍ରସରୀ ଗୋଦାମ ଘର, ଟେଣ୍ଟ ହାଉସ୍, ଜନସେବା କେନ୍ଦ୍ର, ଷ୍ଟେସନାରୀ ଦୋକାନ ସବୁ ଭାସିଯାଇ ବିରୂପା ନଦୀରେ ଲୀନ ହୋଇଯାଇଛି। ଧୋଇଯାଇଥିବା ଦୋକାନ କ୍ଷୟକ୍ଷତି ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜନସମ୍ପଦ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି କେନାଲରେ ପାଣି ବନ୍ଦ କରିବା ସହ କେନାଲର ଅପରପକ୍ଷ ରାସ୍ତା କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। କେନାଲରେ ପାଣି କମିବା ପରେ ତୁରନ୍ତ କାମ କରାଯିବ। କେନାଲରେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତ ବୋଲି କହିଛନ୍ତି ସେ। ଏନେଇ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେବା ପାଇଁ ଜେଏଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ କେନାଲରେ ପାଣି ବନ୍ଦ ହେବା ଯୋଗୁଁ ଲକ୍ଷାଧିକ ଚାଷୀ ଚିନ୍ତାରେ।
ମୋର ଏଠି ରାସନ ଟ୍ରଷ୍ଟ ରୁମ୍ ଥିଲା, 2ଟା ରୁମ୍, ଗୋଟେ ମାଲ ପୁରା ଫୁଲ୍ ଥିଲା। ଡାଲି ବି ମାଲ ଆସି ପଶିଛି, ଆଉ ଚିନି, ଡାଲି, ତେଲ। ରାତି ଆମେ ବନ୍ଦ କଲି 10ଟା ବେଳେ ଗଲୁ, 9ଟା 9:30, 10ଟା ବେଳେ ବନ୍ଦ ବାନ୍ଦ ଗଲୁ। ମୁଁ ବି ଆସି ମୁଁ ଏପଟେ ମୋ ଦୋକାନରେ ମୁଁ ଆସି ଶୋଉଛି, ଏପଟେ ଆସି ମୁଁ ଶୋଇଥିଲି। ଆମ ଏଇଠୁ ସାଇଡ଼୍ରୁ ଜଣେ ପିଲା ରାତି 3ଟା ହେବ କବାଟ ଯାଇ ବାଡ଼ିଲା, ରାତିରୁ ଆମେ ଏଠି ଶୋଇଛ, ସବୁ ଆଉ କିଛି ନାହିଁ। ମୁଁ ଉଠିକି ଆସିଲା ବେଳକୁ ଟୋଟାଲ ଚିହ୍ନ ଭିନ୍ନ ନାହିଁ ଟୋଟାଲ ନଈରେ। ମୁଁ ରାତି 3ଟାରେ ଜାଣିଲି।
ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ ପାଣି ବନ୍ଦ କଲୁ।
ଏଇଟା ସାର୍ କୋଉ କେନାଲ ସାର୍?
ଏଇଟା ପଟ୍ଟାମୁଣ୍ଡାଇ କେନାଲ।
ହଁ, ତାପରେ ପାଣି?
ପାଣି ଆମେ ଜିରୋରେ ଆଗେ ବନ୍ଦ କଲୁ। ପାଣି ଛିଣ୍ଡିଲା ପରେ, ଯାହା ପାଣି କଟିଲା ପରେ ଆମେ ଯାହା ପ୍ରିକସନ୍ ମେଜର।
ସାର୍, କେତେ ଏରିଆ ଘାଇ ହେଇଛି, କେତେ ଗୁଡ଼ା?
ଆରାଉଣ୍ଡ 30 ମିଟର୍ସ।
ସାର୍, କ'ଣ ଘାଇ ହେଇଛି? ଆପଣ ଦେଖୁଛନ୍ତି ପାରିପାର୍ଶ୍ୱିକ ଅବସ୍ଥା, କ'ଣ ଡାଉଟ୍ କରୁଛନ୍ତି?
ଏଇଟା ଯାହା ଏଇଟା ମ୍ୟାନମେଡ୍, ଯାହା ମୁଁ ଦେଖି ଇଏ କରୁଛି, ଏଇଟା ମ୍ୟାନମେଡ୍।
ସାର୍, ଏଇଟା ମାନେ ଯେଉଁ ମ୍ୟାନମେଡ୍ ହେଇଛି, ଉଦ୍ଦେଶ୍ୟ କ'ଣ ସାର୍? ଠିକାଦାରୀ ପାଇଁ ନା କ'ଣ ସାର୍ ଉଦ୍ଦେଶ୍ୟ?
ସେଇଟା ତ ମୁଁ କହିପାରିବିନି।
ସାର୍, ୟା ଉପରେ କିଛି ଷ୍ଟେପ୍ ନେଲେ?
କିନ୍ତୁ ୟା ପାଇଁ ଆମେ ବହୁତ ଟେନସନରେ ଅଛୁ, କେମିତି ୟାକୁ ଆଗେ କ୍ଲୋଜ୍ କରିବୁ।
ତଥାପି ତଦନ୍ତ ପାଇଁ ପୋଲିସ କି ଏଫଆଇଆର କିଛି ଦେଇଛନ୍ତି ନା ଦେବେ?
ହଁ, ମୁଁ କନସର୍ନ ସେକ୍ସନ ଅଫିସରକୁ କହିଛି, ଜେଇକୁ କହିଛି ଇମିଡ଼ିଏଟ୍ ଏଫଆଇଆର ଲଞ୍ଚ କରିବା ପାଇଁ।
ଆମେ ଆଜ୍ଞା କାଲି ରାତି 10ଟାରେ ଦୋକାନ ବନ୍ଦ କରି ଘରକୁ ଗଲୁ। ଘର ଥିଲା 3ଟା, ସେଠୁ 3:30 ଭିତରେ ଆମ ବଜାର ପିଲା ଫୋନ୍ କଲେ ଯେ ନାଳ ଭାଙ୍ଗି ଯାଇଛି, ଆପଣଙ୍କ ଘର ଭାସି ଯାଇଛି। ଆମେ ଆସି ଦେଖୁ ଯେଉଁଠି ଘରଟି ହେଇଥିଲା ପଟ୍ଟାମୁଣ୍ଡାଇ କେନାଲ, ସେ ନାଳ ବିରୂପା ନଈ କରରେ, ସେ ଘର ଟୋଟାଲ ଘର ନଈକି ଭସେଇ ଦେଇଛି ଆଜ୍ଞା। 100 ଫୁଟର ଘାଇ ହେଇକରି ନଈକି ଭସେଇ ଦେଇଛି ସାର୍। ହୁଏ ବି ମାନେ ନାଳ ଭାଙ୍ଗେନି, ଏତେ ଓସାରିଆ ବନ୍ଧ ଭାଙ୍ଗେନି, ଆକୁ କିଏ ଭାଙ୍ଗି ଦେଇଛି ଜାଗାକି ଟୋଟାଲ 100 ଫୁଟର ଘାଇ ଆଜ୍ଞା ହେଇଯାଇଛି।
କାଲି ମୁଁ କିଛି ଜାଣିନି। ମୁଁ 8ଟା ପରେ ଘରକୁ ପଳାଏ। ତାପରେ ରାତି 4ଟା 8ରେ ଫୋନ୍ ହେଲା ଯେ ତମ ଦୋକାନ ନାହିଁ। ମୁଁ କହିଲି ଚୋରି ହେଇଛି କ'ଣ? ଆସିଲା ବେଳକୁ ଦେଖିଲା ବେଳକୁ କହିଲେ ଘର ପଳେଇ ଯାଇଛି ନଈକି, ତା ଭାଙ୍ଗି ଯାଇଛି ନଈକି।
କେଇ ବଖରା ଘର ଥିଲା?
ଉପରେ ଚାରି, ତଳେ ଚାରି, ଆଉ ଗୋଟେ ବାଘ।
କି ଘର ଥିଲା? ଆଜବେଷ୍ଟ ଘର ନା?
ଛାତ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।